ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ ମାସ 15 ତାରିଖ, ସୋମବାର। ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ନେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡେଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଆଜି ବନ୍ଦ ରହିବ ବ୍ୟାଙ୍କ। ସେହିପରି ମଙ୍ଗଳବାର ଦିନ ମଧ୍ୟ ବ୍ୟାଙ୍କ ବନ୍ଦ ରହିବ ବୋଲି ସୂଚନା ରହିଛି। ବ୍ୟାଙ୍କର ମିଶ୍ରଣ, ଦୁଇଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କର ଘରୋଇକରଣ ପ୍ରତିବାଦରେ ଧର୍ମଘଟ ଡାକରା ଦେଇଛି ବ୍ୟାଙ୍କ ୟୁନିୟନ। ତ ସେଥିପାଇଁ 2 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ ବୁଧବାର ଦିନଠାରୁ ବ୍ୟାଙ୍କ ପୁଣି ଖୋଲିବ ବୋଲି ସୂଚନା ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆସୁଛି ନୂଆ ଅବକାରୀ ନୀତି। ଏପ୍ରିଲ ମାସ 1 ତାରିଖରୁ ମଦ ଶସ୍ତା ହେବ ବୋଲି ଜଣାପଡ଼ିଛି। ବିଶେଷ କରି ବିୟର ଦାମ କମିବ। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେଉଥିବା ବେଳେ ନୂଆ ଅବକାରୀ ନୀତି ଆସିବ, ଯାହା ଜରିଆରେ ବିୟର ଆଉ ଦେଶୀ ବିଦେଶୀ ଦାମରେ ପରିବର୍ତ୍ତନ ହେବ ବୋଲି ସୂଚନା ରହିଛି, ଯାହାକି ନୂଆ ନୀତି ଆଣିବା ପାଇଁ ଯାଉଛନ୍ତି ଉତ୍ତରପ୍ରଦେଶ ସରକାର। 3 ନମ୍ବର ଅପଡେଟ୍ ରହିଛି, କୁଷ୍ଠରୋଗରୁ ମୁକ୍ତି ପାଇଥିବା ଲୋକଙ୍କର ପୁନର୍ବାସ ପାଇଁ ରାଜ୍ୟ ସରକାର ନିଆରା ପ୍ରୟାସ। ସମ୍ମାନ ସହିତ ସମାଜରେ ବଞ୍ଚିବା ପାଇଁ ଆରମ୍ଭ କଲେ ନୂଆ ଯୋଜନା। ଆତ୍ମନିର୍ଭରଶୀଳ କରାଇବା ସହିତ ପିଲାଙ୍କ ପାଠପଢ଼ା ଖର୍ଚ୍ଚ ପାଇଁ ସ୍କଲାରସିପ୍ ବ୍ୟବସ୍ଥା କଲେ ରାଜ୍ୟ ସରକାର। ଭାରତର ପ୍ରଥମ ଥର ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ନୂଆ ଯୋଜନା। ସେମାନଙ୍କର ଥଇଥାନ ତଥା ଆତ୍ମନିର୍ଭରଶୀଳ ପାଇଁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅଧୀନରେ ଆରମ୍ଭ ହୋଇଛି ପୁନର୍ବାସ ଯୋଜନା ବୋଲି ସୂଚନା ରହିଛି। ପଞ୍ଚମରୁ ଦଶମ ଶ୍ରେଣୀ ଯାଏଁ ପଢ଼ୁଥିବା ପିଲାଙ୍କୁ ମାସକୁ 800 ଟଙ୍କା, ଦଶମରୁ ଦ୍ୱାଦଶ ପଢ଼ୁଥିଲେ 1000 ଟଙ୍କା, ସ୍ନାତକ ବା ସ୍ନାତକୋତ୍ତର ପଢ଼ୁଥିଲେ 1500 ଟଙ୍କା, ବୃତ୍ତିଗତ ପାଠ ପଢ଼ୁଥିଲେ ମାସକୁ 2000 ଟଙ୍କା ପ୍ରୋତ୍ସାହନ ରାଶି ଦେବାକୁ ସ୍ଥିର କରିଛନ୍ତି ସରକାର। ଆତ୍ମନିର୍ଭର କରାଇବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରୋତ୍ସାହନ ରାଶି ବାବଦକୁ 50,000 ଟଙ୍କା ବି ବ୍ୟବସ୍ଥା କରାଯାଇଛି। ଏଥିସହିତ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ବି କରିବେ ସରକାର। ରାଜ୍ୟ ସରକାରଙ୍କ ନୂଆ ଯୋଜନା ବେଶ ସହାୟକ ହେବ ବୋଲି କହିଛନ୍ତି ହିତାଧିକାରୀମାନେ। 4 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାରେ ମିଶିବାକୁ ଦାବି ଜଣାଇଲେ ଆନ୍ଧ୍ର ସୀମାନ୍ତର 18 ଖଣ୍ଡ ଗାଁ ଲୋକ। କହିଲେ, ଆନ୍ଧ୍ରାରୁ ମିଳୁନି ଓଡ଼ିଶା ଦେଉଥିବା ସୁବିଧା। 5 ନମ୍ବର ଅପଡେଟ୍ ରହିଛି, ଗତକାଲି ହ୍ୱିଲ୍ ଚେୟାରରେ କୋଲକାତାରେ ନିର୍ବାଚନକୁ ଓହ୍ଲାଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମମତା ଆହତ ହେବା ପରେ ପରେ ଏହି ସମୟକୁ ଅପେକ୍ଷା କରି ରହିଥିଲେ ଟିଏମସି କର୍ମୀ। କୋଲକାତାରେ ପ୍ରାୟ 5 କିଲୋମିଟର ବାଟ ରାଲି କରିଛନ୍ତି ମମତା, ଆଉ ତାଙ୍କ ସାଥିରେ ଅଛନ୍ତି ଶହ ଶହ ଟିଏମସି କର୍ମୀ ବୋଲି ସୂଚନା ରହିଛି। 6 ନମ୍ବର ଅପଡେଟ୍ ରହିଛି, ଗତ କିଛି ଦିନ ତଳେ ନିର୍ବନ୍ଧ ସରିଥିଲା। 2 ମାସ ପରେ ହୋଇଥାନ୍ତା ବାହାଘର। ବାଣ ବାଜା ରୋଷଣୀରେ ଯାଇଥାନ୍ତା ବର, କିନ୍ତୁ କ'ଣ ହେଲା କେଜାଣି, ନିଜ ଗାମୁଛା ବେକରେ ପକାଇ ଆତ୍ମହତ୍ୟା କଲେ ଯୁବକ। ଏଭଳି ଏକ ଦୁଃଖଦୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲାରେ। ଶ୍ରମିକ ଭାବରେ କାମ କରୁଥିବା ସଚିଦାନନ୍ଦ ମାଝୀଙ୍କ ଆସନ୍ତା ମେ ମାସ 3 ତାରିଖରେ ତରଭା ଥାନା ସରଗଜ ଗାଁରେ ବିବାହ ହୋଇଥାନ୍ତା। ଏନେଇ ନିର୍ବନ୍ଧ ମଧ୍ୟ ସରିଥିଲା। କିନ୍ତୁ ଗତକାଲି ନିଜ ଚାଷ ଜମିର ଏକ ପଳାଶ ଗଛରେ ବେକରେ ପିନ୍ଧା ଗାମୁଛା ଦେଇ ସଚିଦାନନ୍ଦ ଆତ୍ମହତ୍ୟା କରିଥିବା କଥା ଜଣାପଡ଼ିଛି। ପୁଇଁତଳା ପୁଲିସ ଶବ ଜବତ କରି ପୋଷ୍ଟମର୍ଟମ ପାଇଁ ପଠାଇଥିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ତ ବର୍ତ୍ତମାନ ପର୍ଯ୍ୟନ୍ତ ଆତ୍ମହତ୍ୟାର କାରଣ ସ୍ପଷ୍ଟ ହୋଇନାହିଁ। ମୃତକଙ୍କ ପରିବାର ଲୋକେ ମଧ୍ୟ କିଛି କହୁନାହାନ୍ତି। 2 ମାସ ପରେ ବାହାଘର ହେବାକୁ ଥିବା ବେଳେ କ'ଣ ପାଇଁ ସଚିଦାନନ୍ଦ ଆତ୍ମହତ୍ୟା କଲେ, ତାହାକୁ ନେଇ ଅନେକ ଚର୍ଚ୍ଚା ହୋଇଛି। କିନ୍ତୁ ଆତ୍ମହତ୍ୟାର ପ୍ରକୃତ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନଥିବା ସୂଚନା ରହିଛି। 7 ନମ୍ବର ଅପଡେଟ୍ ରହିଛି, ନନ୍ଦୀଗ୍ରାମ ଘଟଣା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସୁରକ୍ଷା ମୁଖ୍ୟଙ୍କୁ ନିଲମ୍ବନ କଲେ ନିର୍ବାଚନ ଆୟୋଗ। 8 ନମ୍ବର ଅପଡେଟ୍ ରହିଛି, ସହରର ଆବର୍ଜନା ପରିଚାଳନା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ରାଉରକେଲା ମହାନଗର ନିଗମ ଏକ ନିଆରା ପଦକ୍ଷେପ ନେଇଛି। ଘର ମାନଙ୍କରେ QR code tag ଲଗାଉଛି ମହାନଗର ନିଗମ। ଫଳରେ କେଉଁ ଘରୁ ଆବର୍ଜନା ସଂଗ୍ରହ ହୋଇନାହିଁ ତାହା ସହଜରେ ଜଣାପଡ଼ିବ ଏବଂ ତଦନ୍ତ ଅନୁଯାୟୀ ମହାନଗର ନିଗମ କର୍ତ୍ତୃପକ୍ଷ ତୁରନ୍ତ ଉଚିତ ପଦକ୍ଷେପ ନେବାରେ ସଫଳ ହୋଇପାରିବେ। କେବଳ ଘର ନୁହେଁ, ଗୋଷ୍ଠୀ ସର୍ବସାଧାରଣ ଶୌଚାଳୟମାନଙ୍କରେ ବି ଏହି QR code ଲଗାଯିବ ବୋଲି ସୂଚନା ରହିଛି। 9 ନମ୍ବର ଅପଡେଟ୍ ରହିଛି, ଆସନ୍ତା ଏପ୍ରିଲ ମାସ 1 ତାରିଖରୁ ଆଠଟି ରାଷ୍ଟ୍ରାୟତ୍ତ ବ୍ୟାଙ୍କ ତଥା ଦେନା bank, corporation bank, Vijaya bank, Andhra bank, oriental bank of commerce, syndicate bank, united bank, Allahabad ବ୍ୟାଙ୍କର ମିଶ୍ରଣ ବିଭିନ୍ନ ବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ସହିତ ସମ୍ପୂର୍ଣ୍ଣ ହେବ। ଫଳରେ ଏପ୍ରିଲ ମାସ 1ରୁ ଏସବୁ ବ୍ୟାଙ୍କର ଚେକବୁକ୍, IFSC code, MICR code ଅଚଳ ହୋଇଯିବ। ସେହିପରି ଏସବୁ ବ୍ୟାଙ୍କଗୁଡ଼ିକର ବିଭିନ୍ନ ଅଞ୍ଚଳରେ ଥିବା ଶାଖାଗୁଡ଼ିକର ଠିକଣା ମଧ୍ୟ ବଦଳିଯିବ। ତେବେ ଏସବୁ ବ୍ୟାଙ୍କର ଗ୍ରାହକମାନେ ନୂଆ ଚେକବୁକ୍, ପାସବୁକ୍, ନୂଆ IFSC code ଆଉ MICR code ପାଇଁ ମିଶ୍ରଣ ହୋଇଥିବା ବୃହତ ବ୍ୟାଙ୍କ ସହିତ ଯୋଗାଯୋଗ କରି ନେଇପାରିବେ ବୋଲି ସୂଚନା ରହୁଛି। ଏଥିସହିତ ଗ୍ରାହକମାନେ ଏହି ବ୍ୟାଙ୍କକୁ ଯାଇ ନିଜର ଫୋନ୍ ନମ୍ବର, ଠିକଣା ଆଉ ନୋମିନି ନାମ ମଧ୍ୟ ବଦଳାଇ ପାରିବେ।
10 ନମ୍ବର ଅପଡେଟ୍ ରହିଛି, ସରକାର କଟକଣାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାନିଯାତ୍ରା ଆଦିକୁ ଅନୁମତି ଦେଇଛନ୍ତି। ହେଲେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଲୋକାଭିମୁଖୀ ଏବଂ ପ୍ରସାରିତ କରୁଥିବା ଦୋଳି ଆଉ ମୀନା ବଜାରକୁ କିପରି ଉପେକ୍ଷା କରୁଛନ୍ତି ବୋଲି ଦୋଳି ଆଉ ମୀନା ବଜାର ମହାସଂଘ ଓଡ଼ିଶା ସଂଘ ପକ୍ଷରୁ ଅଭିଯୋଗ ହୋଇଛି। ସରକାରୀ ଦୋଳି ଓ ମୀନା ବଜାର ଖୋଲିବାକୁ ଅନୁମତି ଦିଅନ୍ତୁ, ନଚେତ୍ ଆମରଣ ଅନଶନ ଜାରି ରହିବ ବୋଲି ମହାସଂଘର ସଭାପତି ଅନନ୍ତ ଚରଣ ସାହୁ କହିଛନ୍ତି। 11 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରୁ 91 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏ ସୁସ୍ଥଙ୍କୁ ମିଶାଇ ମୋଟ ସୁସ୍ଥଙ୍କ ସଂଖ୍ୟା 3,35,660କୁ ବୃଦ୍ଧି ପାଇଛି। 12 ନମ୍ବର ଅପଡେଟ୍ ରହିଛି, ପୁଣି ଥରେ ଚର୍ଚ୍ଚାରେ ନାଗା ସାଧୁ। ଏଥର ଶ୍ରୀମନ୍ଦିର ଭିତରେ ପଶି ଜୋର ଜବରଦସ୍ତ ଭାବେ ରୋହିଣୀ କୁଣ୍ଡର ପଟା ଖୋଲି ଜଳସିଞ୍ଚନ କରିବାକୁ ଉଦ୍ୟମ କରିବାକୁ ଯାଇ ମାଡ଼ ଖାଇଲେ ନାଗା ସାଧୁ। ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଆହତ ନାଗା ସାଧୁଙ୍କୁ ଚିକିତ୍ସା ପାଇଁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟ ମେଡିସିନ ୱାର୍ଡରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। 13 ନମ୍ବର ଅପଡେଟ୍ ରହିଛି, ବିଜେପିକୁ ଭୋଟ ଦିଅନ୍ତୁ ନାହିଁ, ଆଗକୁ ଚାଷୀଙ୍କ ଟାର୍ଗେଟ ସଂସଦ ଭବନ। ଦମ ଅଛି ତ ଟ୍ରାକ୍ଟର ରାଲିକୁ ରୋକିକି ଦେଖାନ୍ତୁ ବୋଲି ରାକେଶ ଟିକାୟତ କହିଛନ୍ତି। 14 ନମ୍ବର ଅପଡେଟ୍ ରହିଛି, ଶ୍ରୀରାମଙ୍କ ମନ୍ଦିର ପାଇଁ ଓଡ଼ିଶାରୁ ଗଲା 42 କୋଟି ଟଙ୍କା, ରାଜ୍ୟବାସୀଙ୍କୁ ଧନ୍ୟବାଦ ଦେଲା ନିଧି ସମର୍ପଣ ସମିତି। 15 ନମ୍ବର ଅପଡେଟ୍ ରହିଛି, ସୁନା ଦରକୁ ନେଇକି ଚାକି ଆଜି ଓଡ଼ିଶାରେ ସୁନା ଦର ଟିକିଏ ମାତ୍ରାରେ ବଢ଼ିଥିବା ଲକ୍ଷ୍ୟ କରାଯାଇଛି। ଆଜି ଓଡ଼ିଶା ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 42,010 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 45,830 ଟଙ୍କା ଥିବା ଲକ୍ଷ୍ୟ କରାଯାଇଛି। 16 ନମ୍ବର ଅପଡେଟ୍ ରହିଛି, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆହତ ହେବା ଘଟଣାରେ ନିର୍ବାଚନ କମିଶନରଙ୍କ କାର୍ଯ୍ୟାନୁଷ୍ଠାନ। ମମତାଙ୍କ ସିକ୍ୟୁରିଟି ନିର୍ଦ୍ଦେଶ। ମେଦିନୀପୁର ଜିଲ୍ଲାପାଳ ଆଉ ଏସ୍ପିଙ୍କୁ ସସ୍ପେଣ୍ଡ କରିଛନ୍ତି ନିର୍ବାଚନ କମିଶନ। ଦାୟିତ୍ୱରେ ଅବହେଳା କାରଣରୁ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଇସି ବୋଲି ସୂଚନା ରହିଛି। 17 ନମ୍ବର ଅପଡେଟ୍ ରହିଛି, ହୋଲ୍ଡିଂ ଟ୍ୟାକ୍ସ ଦିଅ, ନହେଲେ ଗ୍ରହଣ କରାଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଘର ସିଲ୍ କରି ଦିଆଯିବ ବୋଲି ସୂଚନା ରହିଛି। ରାଜସ୍ଥାନରେ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ବିଭିନ୍ନ ବର୍ଗରୁ ଜୋରଦାର ବିରୋଧ କରାଯାଇଥିଲେ ମଧ୍ୟ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ବିଏମ୍ସି ବୋଲି ସୂଚନା ରହିଛି। 18 ନମ୍ବର ଅପଡେଟ୍ ରହିଛି, କୋଭିଡ ନିୟମ ନିୟନ୍ତ୍ରଣ କ୍ଷେତ୍ରରେ ଓଡ଼ିଶା ଏବେ ଭଲ ପରିସ୍ଥିତିରେ ଅଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଓଡ଼ିଶାର ପ୍ରଶଂସା କରିଛି। ହେଲେ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ରର କିଛି ଅଞ୍ଚଳରେ ଏବେ ବି ଲକଡାଉନ ପୁଣି ଫେରିଛି। ତେଣୁ ଆମକୁ ଆହୁରି ସତର୍କ ରହିବା ପାଇଁ ପଡ଼ିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ସେ କହିଛନ୍ତି, ମାସ୍କକୁ ସଠିକ୍ ଭାବେ ପିନ୍ଧିବା ସହିତ ନିୟମିତ ବ୍ୟବଧାନରେ ହାତକୁ ସାବୁନରେ ସଫା କରିବାକୁ ହେବ। ସେ କହିଛନ୍ତି, ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶରେ ଏବେ ସ୍ଥିତି ବିଗିଡ଼ିଛି। ଏପରିକି ମହାରାଷ୍ଟ୍ର କିଛି ଅଞ୍ଚଳରେ ଲକଡାଉନ ମଧ୍ୟ ଜାରି ହୋଇଛି। ହେଲେ ଆମେ ଏବେ ଲକଡାଉନକୁ ଫେରିବା ପାଇଁ ଚାହୁଁନୁ। ଲକଡାଉନ ସମୟର କଷ୍ଟ ଏବେ ବି ଆମର ସ୍ମୃତି ହୋଇ ରହିଛି। ତେଣୁ ସମସ୍ତେ କୋଭିଡ ନିୟମର ଅନୁପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ପରାମର୍ଶ ଦେଇଛନ୍ତି। 19 ନମ୍ବର ଅପଡେଟ୍ ରହିଛି, କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଜାରି ରହିଛି କୃଷକ ଆନ୍ଦୋଳନ। ଆଇନକୁ ବିରୋଧ ଦେଶବ୍ୟାପୀ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶାର ହେବ ମହାପଞ୍ଚାୟତ। ମାର୍ଚ୍ଚ ମାସ 19 ତାରିଖରେ ଚଣ୍ଡିଖୋଲରେ ମହାପଞ୍ଚାୟତ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ ଚଣ୍ଡିଖୋଲ ଯାଏଁ ବାଇକ୍ ଆଉ କାରରେ ଶୋଭାଯାତ୍ରା ଅନୁଷ୍ଠିତ ହେବ। ଏହି ପଞ୍ଚାୟତରେ ଯୋଗଦେବେ ରାକେଶ ଟିକାୟତଙ୍କ ସମସ୍ତ ଦେଶର 10ରୁ ଅଧିକ ଚାଷୀ ନେତା। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ନବ ନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରରୁ ବାହାରିବାକୁ ଥିବା ରାଲିରେ କଟକ, ପୁରୀ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ସମେତ ରାଜ୍ୟର ସମସ୍ତ ଅଞ୍ଚଳର ଚାଷୀମାନେ ସାମିଲ ହେବେ। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ପ୍ରତ୍ୟାହାର କରିବା ସହିତ ଏମ୍ଏସ୍ପି ପାଇଁ ସ୍ୱତନ୍ତ୍ର ଆଇନ ଲାଗୁ କରିବା ପାଇଁ ଚାଷୀ ସଂଗଠନ ଦାବି କରିବେ ବୋଲି ସୂଚନା ରହିଛି। 20 ନମ୍ବର ଅପଡେଟ୍ ରହିଛି, ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କର ନୂଆ ନିୟମ ଯାହାକି ସମସ୍ତେ ଜାଣି ରଖିବା ନିହାତି ଦରକାର। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ଆପଣମାନେ ଏଟିଏମ୍ରୁ ପଇସା ଉଠାଉଛନ୍ତି, ସର୍ବଦା ମନେ ରଖନ୍ତୁ, ଆପଣଙ୍କର ଯଦି ଇନସଫିସିଏଣ୍ଟ ବାଲାନ୍ସ ପାଇଁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି, ତାହେଲେ ଆପଣଙ୍କ ଆକାଉଣ୍ଟରୁ 20 ଟଙ୍କା କଟିବ ପ୍ଲସ୍ ଜିଏସ୍ଟି କଟିବ। ଧରନ୍ତୁ ଆପଣଙ୍କ ଆକାଉଣ୍ଟରେ 1000 ଟଙ୍କା ଅଛି, ଆପଣମାନେ 2000 ଟଙ୍କା ବା 1000 ଟଙ୍କାରୁ ଅଧିକା ଯାଇକି ୱିଡ୍ରାଲ୍ କରୁଛନ୍ତି, ତ ଆପଣଙ୍କ ଆକାଉଣ୍ଟରେ ଯେହେତୁ ଇନସଫିସିଏଣ୍ଟ ବାଲାନ୍ସ ବା ତାଠାରୁ କମ୍ ବାଲାନ୍ସ ଅଛି, ତେଣୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଇଯିବ। ଯଦି ଫେଲ୍ ହୁଏ, ଆପଣଙ୍କ ଆକାଉଣ୍ଟରୁ 20 ଟଙ୍କା ପ୍ଲସ୍ ଜିଏସ୍ଟି କଟିବ। ସେଭଳିଆ ଯେତେ ଥର ଟ୍ରାଞ୍ଜାକ୍ସନ୍ ଫେଲ୍ ହେବ ଇନସଫିସିଏଣ୍ଟ ବାଲାନ୍ସ ପାଇଁ, ସେତେ ଥର ଆପଣଙ୍କ ଆକାଉଣ୍ଟରୁ ପଇସା କଟିବ। ତେଣୁ ପଇସା ୱିଡ୍ରାଲ୍ କରିବା ପୂର୍ବରୁ ଏଟିଏମ୍ରେ ସର୍ବଦା ଧ୍ୟାନ ରଖିବେ ଯେ ଆପଣଙ୍କ ଆକାଉଣ୍ଟରେ ଯେତିକି ଟଙ୍କା ଅଛି, ତାଠାରୁ ଆପଣମାନେ ଯେତିକି ଟଙ୍କା ପଇସା ଉଠାଉଛନ୍ତି, ତାଠାରୁ ଯେମିତି ଅଧିକା ଥିବା ଦରକାର ଆକାଉଣ୍ଟରେ ବୋଲି ଧ୍ୟାନ ରଖିବେ। 21 ନମ୍ବର ଅପଡେଟ୍ ରହିଛି, ପୃଥିବୀ ଆଡ଼କୁ ଦ୍ରୁତ ଗତିରେ ମାଡ଼ି ଆସୁଛି ବିରାଟ ଉଲ୍କାପିଣ୍ଡ। ମାର୍ଚ୍ଚ ମାସ 21 ତାରିଖରେ ପୃଥିବୀର ଅତି ପାଖ ଦେଇ ଏ ଉଲ୍କାପିଣ୍ଡ ଅତିକ୍ରମ କରିବ। ତ ଏହା ହେଉଛି ଏବେ ସୁଦ୍ଧା ଅତିକ୍ରମ କରିଥିବା ସବୁଠାରୁ ବଡ଼ ଉଲ୍କାପିଣ୍ଡ। ଏହା ବୁର୍ଜ ଖଲିଫା ଆକାରର ଦୁଇଗୁଣିତ ହେବ ବୋଲି ସୂଚନା ରହିଛି। ତ ନାସା ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତ ନାସାର ରିପୋର୍ଟ ଅନୁସାରେ ଉଲ୍କାପିଣ୍ଡ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ନାହିଁ। ଏହା ପୃଥିବୀଠାରୁ 2 ମିଲିୟନ କିମି ଦେଇ ଅତିକ୍ରମ କରିବ ବୋଲି ସୂଚନା ରହିଛି। 22 ନମ୍ବର ଅପଡେଟ୍ ରହିଛି, ଯଦି ଆପଣଙ୍କର ଯେକୌଣସି ବ୍ୟାଙ୍କରେ ବି ଖାତା ଅଛି, ଆପଣମାନେ ଫିକ୍ସଡ ଡିପୋଜିଟ୍ ବା FD ଆପଣମାନେ ପଇସା ରଖିଛନ୍ତି, ତାହେଲେ ସମସ୍ତଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଦେଖନ୍ତୁ, ଯଦି ଆପଣମାନେ ଫିକ୍ସ କରିଛନ୍ତି ଆଉ 1 ଲକ୍ଷରୁ ଅଧିକ ଟଙ୍କା ଆପଣମାନେ ଫିକ୍ସ କରିଛନ୍ତି, ସର୍ବଦା ଧ୍ୟାନ ଦିଅନ୍ତୁ, ଆପଣମାନେ ମାର୍ଚ୍ଚ ମାସ ବା ଏପ୍ରିଲ ମାସ ଭିତରେ ଆପଣଙ୍କୁ 15G form ଭରିବା ପାଇଁ ପଡ଼ିବ। ଯଦି ଆପଣମାନେ 15G form ଭରିନାହାନ୍ତି, ତାହେଲେ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଏଠି କଟିବ। ଯେଉଁ ସୁଧ ମିଳୁଛି, ସେ ସୁଧ ଆପଣଙ୍କୁ ମିଳିବନି ଫିକ୍ସ ଡିପୋଜିଟ୍ରେ। ତ ସର୍ବଦା ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର 1 ଲକ୍ଷ ଟଙ୍କାରୁ ଅଧିକା ଆପଣମାନେ ଫିକ୍ସ ଡିପୋଜିଟ୍ କରିଛନ୍ତି, ତାହେଲେ ଏପ୍ରିଲ ମାସ ପୂର୍ବରୁ 15G form ଭରି ଦିଅନ୍ତୁ। 23 ନମ୍ବର ଅପଡେଟ୍ ରହିଛି କିଷାନ କ୍ରେଡିଟ୍ କାର୍ଡ଼। ଯଦି ଆପଣମାନେ ଚାଷୀ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ପାଖରେ କିଷାନ କ୍ରେଡିଟ୍ କାର୍ଡ଼ ନାହିଁ, ତେବେ ଆପଣମାନେ ନିରାଶ ହୁଅନ୍ତୁ ନାହିଁ। ସରକାର ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଅଭିଯାନ ଚଳାଇ କିଷାନ କ୍ରେଡିଟ୍ କାର୍ଡ଼ ପ୍ରସ୍ତୁତ କରୁଛନ୍ତି। ଯେଉଁ ଚାଷୀମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଏ କାର୍ଡ଼ ପାଇନାହାନ୍ତି, ସେମାନେ ନିଜ ନିକଟସ୍ଥ ବ୍ୟାଙ୍କ ଶାଖାକୁ ଯାଇ ସମ୍ପର୍କିତ କରିପାରିବେ। ଆଉ ଏହି ଫର୍ମ ଭରିକି ଦେବାର 15 ଦିନ ପରେ ଆପଣଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ମିଳିଯିବ ବୋଲି ସୂଚନା ରହୁଛି। 24 ନମ୍ବର ଅପଡେଟ୍ ରହିଛି ଗାଡ଼ି ଭଡ଼ା ବୃଦ୍ଧିକୁ ନେଇକି। ଦେଖନ୍ତୁ, ଗାଡ଼ି ଭଡ଼ା ବହୁତ ମାତ୍ରାରେ ବଢ଼ିଯାଇଛି, ଯାହାକି ଲୋକମାନଙ୍କର ଚିନ୍ତାର କାରଣ ହୋଇଛି। ତ ଯେହେତୁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଇବାରେ ଲାଗିଛି, ସେଥିପାଇଁ ଗାଡ଼ି ଭଡ଼ା ଆପଣମାନେ ପୂର୍ବରୁ ଯେତିକି ଟଙ୍କା ଦେଉଥିଲେ, ତାର ଦୁଇଗୁଣିତ ଟଙ୍କା ଦେବା ପାଇଁ ପଡ଼ୁଛି। ବସ୍ରେ ଯାଆନ୍ତୁ ବା ଟ୍ରେକର, ଟାଟା ମ୍ୟାଜିକ୍, ଅଟୋ, ଯେଉଁଥିରେ ବି ଯାଆନ୍ତୁ, ଦୁଇ ଗୁଣା ପଇସା ସମସ୍ତଙ୍କୁ ଗଣିବା ପାଇଁ ପଡ଼ୁଛି। ତ ଯାହାକି ସମସ୍ତଙ୍କର ଚିନ୍ତାର କାରଣ ହୋଇଛି ସୂଚନା ରହିଛି। ତ ଯାହାକି ଥିଲା ଆଜିକାର top news. Thank you for watching this video. Jay Jagannath.